ରାଜ୍ୟରେ କରୋନା ନେଲା ଆଉ 3 ଜୀବନ। ଗଞ୍ଜାମରୁ 2 ଏବଂ ଭୁବନେଶ୍ୱରରୁ ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମର ମୃତକ 2 ଜଣ 86 ଏବଂ 65 ବର୍ଷୀୟ ବୃଦ୍ଧ। ଭୁବନେଶ୍ୱରର 72 ବର୍ଷୀୟ ବୃଦ୍ଧଙ୍କର କରୋନାରେ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 77କୁ ବୃଦ୍ଧି ପାଇଥିବା ବେଳେ ଗଞ୍ଜାମରେ 46 ଏବଂ ଖୋର୍ଦ୍ଧା ଜିଲ୍ଲାରେ 13 ଜଣଙ୍କର ଜୀବନ ଗଲାଣି। ସେଭଳି ରାଜ୍ୟରେ ଆଉ 618 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 411 ଏବଂ 207ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଗଞ୍ଜାମରୁ ପୁଣି ସର୍ବାଧିକ 286 ଜଣ ଆକ୍ରାନ୍ତ ହୋଇଛନ୍ତି। ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବେ ଖୋର୍ଦ୍ଧାରୁ 107 ଜଣ ପଜିଟିଭ୍ ହୋଇଛନ୍ତି। ଅନ୍ୟପଟେ ବାଲେଶ୍ୱରରୁ 61, ଜଗତସିଂହପୁରରୁ 26, ମୟୂରଭଞ୍ଜରୁ 21, କଟକରୁ 16, ସୁନ୍ଦରଗଡ଼ ଏବଂ ନୟାଗଡ଼ରୁ 15 ଜଣ ଲେଖାଏଁ, ଅନୁଗୁଳରୁ 14 ଜଣ ଆକ୍ରାନ୍ତ ହୋଇଛନ୍ତି। ସେପଟେ ମାଲକାନଗିରିରୁ 13, ସମ୍ବଲପୁରରୁ 10, କେନ୍ଦ୍ରାପଡ଼ାରୁ 9, ପୁରୀ, କେନ୍ଦୁଝର ଏବଂ ଯାଜପୁରରୁ 5 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର, ବୌଦ୍ଧ, ଢେଙ୍କାନାଳରୁ 2 ଜଣ ଲେଖାଏଁ, ଝାରସୁଗୁଡ଼ା, ରାୟଗଡ଼ା ଏବଂ ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 14,898କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 4933 ଥିବାବେଳେ ସୁସ୍ଥ ହୋଇଛନ୍ତି 9864 ଜଣ। ତେବେ ଆମେ ଦେଖୁଛେ କି ଲଗାତାର ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି ଏବଂ ଆଜି ଭୁବନେଶ୍ୱରରୁ ପୁଣି ଜଣଙ୍କର ମୃତ୍ୟୁ ହୋଇଛି କରୋନାରେ। ଭୁବନେଶ୍ୱରର ସ୍ଥିତି ଏବଂ ଆଗକୁ କ'ଣ ସ୍ଥିତି ସୃଷ୍ଟି ହେବ, ସଂଖ୍ୟା ବଢ଼ିବ କି, ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଶଙ୍କା ତ ଅନେକ କରାଯାଉଛି, ଖାସ କରିକି ଯଦି ଆମେ ଖୋର୍ଦ୍ଧା ଏବଂ ଭୁବନେଶ୍ୱର କଥା ଦେଖିବା, ଆଜି ଜଣଙ୍କର ମୃତ୍ୟୁ ହୋଇଛି, ସେ ସମ୍ପର୍କିତ ସୂଚନା କ'ଣ ଅଛି ଏବଂ ସ୍ଥିତି କେଉଁ ଦିଗକୁ ଗତି କରୁଛି?
ବିଭୁ, ପ୍ରଥମରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ଯେତିକି ପଜିଟିଭ ଆସିଥିଲା ଖୋର୍ଦ୍ଧା ଜିଲ୍ଲାରୁ 87 ଆସିଥିଲା, ଆଜି କିନ୍ତୁ ସେ ସଂଖ୍ୟା 100 ଟପିଛି, 101 ହେଇଛି। କିନ୍ତୁ ଆଶ୍ୱସ୍ତିର କଥା, ଗତକାଲି ଯେଉଁ 87 ପଜିଟିଭ ଖୋର୍ଦ୍ଧା ଜିଲ୍ଲାରୁ ଆସିଥିଲା, ତା ଦେହରୁ 51 ପଜିଟିଭ ଥିଲା କେବଳ ଭୁବନେଶ୍ୱରରୁ, ଆଉ ତା ଭିତରୁ 35 ହେଉଛି କ୍ୱାରେଣ୍ଟାଇନ୍। ଭୁବନେଶ୍ୱର ଭିତରୁ ଯେଉଁ ଆସିଥିଲା ଟୋଟାଲ 51 କେସ୍, 51 କେସ୍ ଭିତରୁ 35 ବିଭୁ ହେଉଛି କ୍ୱାରେଣ୍ଟାଇନ୍ରୁ ଥିଲା। ବାକି ଆପଣ ଯଦି ଦେଖିବେ 16ଟି କେସ୍ ରହୁଥିଲା ଆପଣଙ୍କର ଲୋକାଲ କେସେସ୍। ଆଜି ଯେଉଁ ଆସିଛି ତଥ୍ୟ ଯେଉଁ ଆସିଛି, 101 କେସ୍ ହେଉଛି ଖୋର୍ଦ୍ଧା ଜିଲ୍ଲାରେ। ବର୍ତ୍ତମାନ ସୁଦ୍ଧା ଆସିନାହିଁ ଭୁବନେଶ୍ୱରରେ କେତେ ପଜିଟିଭ ରହିଛି ଏ 101 ଭିତରୁ। ଯଦି ଗତକାଲିର ତଥ୍ୟ ଆମେ ଦେଖିବା, ତାହେଲେ ଗୋଟେ କଥା ଆଶ୍ୱସ୍ତିର କଥା ରହିଛି ଯେ କି କ୍ୱାରେଣ୍ଟାଇନରୁ ଅଧିକ ପଜିଟିଭ କେସ୍ ଆସୁଛି, ଯୋଉଟାକି ଆପଣ ଯଦି ଦେଖିବା ଭୁବନେଶ୍ୱର ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ରହିଛି। ଦ୍ୱିତୀୟ କଥା ଆସିବି, ବର୍ତ୍ତମାନ ଯେଉଁ ସଂଖ୍ୟା ବଢ଼ି ବଢ଼ିକି ଚାଲୁଛି, ଆଗରୁ 5000 ଭିତରେ ଟେଷ୍ଟ ରହୁଥିଲା, କିନ୍ତୁ ଏବେ କେଉଁଦିନ 7000 ହେଉଛି, କେଉଁଦିନ 6000 ହେଉଛି। ପାଖାପାଖି ଆପଣ ଦେଖିବେ ଯଦି 7000 ପାଖାପାଖି ବେଳେବେଳେ ଟେଷ୍ଟ ହେଉଛି। ତେଣୁ ଯେହେତୁ ଟେଷ୍ଟ ସଂଖ୍ୟା ବଢ଼ିଛି, ରାଜ୍ୟରେ ପଜିଟିଭ ସଂଖ୍ୟା ମଧ୍ୟ ବଢ଼ୁଛି। ଆଉ ଗଞ୍ଜାମ ଯଦି ଆପଣ ଦେଖିବେ, 5ଟି ଜିଲ୍ଲା ଉପରେ ଗତକାଲି ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଥିଲେ। 5ଟି ଜିଲ୍ଲାକୁ ଅଧିକ ଫୋକସ୍ ଦେବା ପାଇଁ ନିଷ୍ପତ୍ତି ହୋଇଛି। ସେ ଗଞ୍ଜାମ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏଇ ଯେଉଁ ଜିଲ୍ଲା ଯେଉଁ ଆପଣ ଦେଖନ୍ତୁ 24-25ଟି ଜିଲ୍ଲା ଭିତରୁ ଏଇ ପାଞ୍ଚଟି ଜିଲ୍ଲାରୁ ସବୁଠୁ ଅଧିକ ସଂଖ୍ୟା ବାହାରୁଛି। ତେଣୁ ଆ ଉପରେ କିଭଳି ଅଧିକ ଫୋକସ୍ ଦିଆଯିବ, ସେଥିପାଇଁ ଯେଉଁ ଜିଲ୍ଲା ପର୍ଯ୍ୟବେକ୍ଷକ, କୋଭିଡ ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କିଭଳି ଆହୁରି ଫୋକସ୍ କରାଯାଇପାରିବ। ଏବେ କିନ୍ତୁ ଆସିବେ ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ଯେ କି ବର୍ତ୍ତମାନ ଏଇ ଯେଉଁ ସ୍ଥିତି ରହିଛି କ'ଣ ହେଇପାରେ, କାରଣ ଆପଣ ଦେଖନ୍ତୁ ପ୍ରଥମରୁ ଏଠି ଯେତେବେଳେ ଭୁବନେଶ୍ୱରରେ ପଜିଟିଭ ସଂଖ୍ୟା କରୋନାରେ ପ୍ରଥମେ ବାହାରିଲେ, ସେବେଠାରୁ ପୁରାପୁରି ରହିଛି ଏଠି ପଦକ୍ଷେପ କଟକଣା ସବୁ ରହିଛି, ସାପ୍ତାହିକ ସଟଡାଉନ ଚାଲିଛି। କିନ୍ତୁ ଆ ଭିତରେ ଆପଣ ଦେଖନ୍ତୁ, ଯେହେତୁ ଅଧିକ ସଂଖ୍ୟାରେ ବାହାରୁ ଆସୁଛନ୍ତି ପ୍ରବାସୀ, ଭୁବନେଶ୍ୱରକୁ ଫେରୁଛନ୍ତି, ଖୋର୍ଦ୍ଧା ଜିଲ୍ଲାକୁ ଫେରୁଛନ୍ତି, ତେଣୁ ସେଥିପାଇଁ ଏ ପଜିଟିଭ ସଂଖ୍ୟା ବାହାରୁଛି, ଆଉ ପଜିଟିଭ ତା ସହିତ ଟେଷ୍ଟ ମଧ୍ୟ ବଢ଼ି ଚାଲିଛି। ଇଏ ଦୁଇଟି କାରଣ ମୁଖ୍ୟତଃ ଯଦି ଦେଖିବେ ପଜିଟିଭ ସଂଖ୍ୟା ବଢ଼ୁଛି। କିନ୍ତୁ ଚିନ୍ତାଜନକ ଏଇଥିପାଇଁ ନାହିଁ, କାରଣ କ୍ୱାରେଣ୍ଟାଇନ୍ କେସେସରୁ ବେଶୀ ପଜିଟିଭ ଆସୁଛି, ତ ତାକୁ ଦୃଷ୍ଟିରେ ରଖିକି ଅନେକ ପଦକ୍ଷେପ ନିଆଯାଉଛି। ତା ସହିତ ଆପଣ ଜାଣିଛନ୍ତି ଭୁବନେଶ୍ୱରରେ କେସ୍ ଟିକେ ଅଲଗା ଏଇଥିପାଇଁ, କାରଣ ଏଠି କିଛି ହସ୍ପିଟାଲ ରହିଛି, ଘରୋଇ ହସ୍ପିଟାଲ କଥା କୁହନ୍ତୁ, ଏମ୍ସ କଥା କୁହନ୍ତୁ, ଏ ଯେଉଁ ହସ୍ପିଟାଲ ଗୁଡ଼ିକରେ ଯେହେତୁ ଅଧିକ ସଂଖ୍ୟାରେ ପଜିଟିଭ ବାହାରୁଥିଲେ, ତେଣୁ ସେଥିପାଇଁ ଏ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି। କିନ୍ତୁ ଲୋକାଲ କେସେସ୍ ଯଦି ଦେଖିବା କଣ୍ଟ୍ରୋଲ ଭିତରେ ରହିଛି, ଆୟତ୍ତ ଭିତରେ ରହିଛି, ଏ କଥା କୁହାଯାଇପାରିବ। ତା ସହିତ ଆଉ ଗୋଟେ କଥା ଆପଣଙ୍କୁ ଯୋଡ଼ି ରଖିବାକୁ ଚାହିଁବି, କହି ରଖିବାକୁ ଚାହିଁବି, ଆଜିଠାରୁ ଆଉ ଗୋଟେ ପଦ୍ଧତି ମଧ୍ୟ ଆରମ୍ଭ ହେବାକୁ ଯାଉଛି, ପ୍ଲାଜମା ଥେରାପି, ଯୋଉଟାକି ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ଇଏ ଯେଉଁ ପ୍ଲାଜମା ଥେରାପି ହେବ, ଏସ୍ସିବି ରହିବ ନୋଡାଲ ସେଣ୍ଟର ହିସାବରେ। ଭୁବନେଶ୍ୱର ଯେଉଁ କିମ୍ସ ହସ୍ପିଟାଲ ରହିଛି, ସେଠି ମଧ୍ୟ ପ୍ଲାଜମା ଥେରାପି ହେବ। ଆଉ ତା ସହିତ ଯେଉଁ ଅନ୍ୟ ହସ୍ପିଟାଲ ରହିଛି ଭୁବନେଶ୍ୱର, ଆଉ ଗୋଟେ ହସ୍ପିଟାଲ ସମ୍, ସେଠି ମଧ୍ୟ ପ୍ଲାଜମା ଥେରାପି ହେବ। ଏମିତି ତିନୋଟି ହସ୍ପିଟାଲ ଆଉ ତା ସହିତ ଏସ୍ସିବି ରହିବ ନୋଡାଲ ସେଣ୍ଟର। ଆଜି ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ ପ୍ଲାଜମା ଥେରାପି। ଅର୍ଥାତ୍ ଯେଉଁ ରୋଗୀମାନେ ସୁସ୍ଥ ହୋଇସାରିଛନ୍ତି କୋଭିଡ-19ରେ, ସେମାନେ ବ୍ଲଡ ଦେବେ ଆଉ ତାଙ୍କର ଯେଉଁ ପ୍ଲାଜମା ଅଛି, ସେ ପ୍ଲାଜମାକୁ ନେଇକି ଏବେ ଯେଉଁ ସିରିୟସ୍ ପେସେଣ୍ଟ ଅଛନ୍ତି ତାକୁ ଟ୍ରିଟମେଣ୍ଟ କରାଯିବ।
ବିଲକୁଲ ପ୍ରୀତିକାନ୍ତ, ରାଜ୍ୟ ସରକାର ବର୍ତ୍ତମାନ ଆଉ ଏକ ପଦକ୍ଷେପ ନେବା ପାଇଁ ଯାଉଛନ୍ତି, ପ୍ଲାଜମା ଥେରାପି। ଅନ୍ୟପଟେ ଗଞ୍ଜାମର ମଧ୍ୟ ବା ସ୍ଥିତି ଏବଂ ଚିତ୍ର ଯଦି ଦେଖିବା, ଚିନ୍ତା ବଢ଼ାଉଛି। ଆଜି ମଧ୍ୟ 286 ପଜିଟିଭ ବାହାରିଛନ୍ତି, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ସଂଖ୍ୟା 46ରେ ପହଞ୍ଚି ଯାଇଛି। ସେ ଦୃଷ୍ଟିକୋଣରୁ ଗଞ୍ଜାମ ଜିଲ୍ଲା ମଧ୍ୟ ଯଥେଷ୍ଟ ସମ୍ବେଦନଶୀଳ ରହିଛି ଏବଂ ଗୋଟେ ସ୍ପେଶାଲ ଫୋକସ୍ ମଧ୍ୟ ଦିଆଯାଉଛି। ତେବେ ଗଞ୍ଜାମର ମୋଟାମୋଟି ସ୍ଥିତି ଗତି କେଉଁ ଆଡ଼େ, ଏ ସମ୍ପର୍କିତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗଞ୍ଜାମ ଚିନ୍ତା ବଢ଼ାଉଛି, ସଂଖ୍ୟା ବଢ଼ୁଛି, ତା ସହିତ ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ୁଛି। ଏସବୁ ଭିତରେ ପ୍ରଶ୍ନ ରହୁଛି କି ଗଞ୍ଜାମର ସ୍ଥିତି ପୁରା ପ୍ରଶାସନର ନିୟନ୍ତ୍ରଣରେ କି, ଏ କଥା ଦୃଢ଼ତାର ସହ କୁହାଯାଇପାରେ କି?
ହଁ, ନିଶ୍ଚିତ ଦେଖନ୍ତୁ ବିଭୁରଞ୍ଜନ, ଏକଥାକୁ ତ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ନିୟନ୍ତ୍ରଣରେ ରହିଛି ସମଗ୍ର ଗଞ୍ଜାମ ଜିଲ୍ଲା, ଅନ୍ୟପଟେ ଏହାକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଏବେ ବି କିଛି ଅମାନିଆ ଅବୁଝା ସରକାରଙ୍କର ଜିଲ୍ଲା ପ୍ରଶାସନର ନିୟମକୁ ଉଲ୍ଲଂଘନ କରୁଛନ୍ତି। ଏଥିପାଇଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ କୁହନ୍ତୁ, ବ୍ରହ୍ମପୁର ସହରର ବିଭିନ୍ନ ଛକରେ କୁହନ୍ତୁ, ବ୍ୟାପକ ପରିମାଣର ପୋଲିସ ମୁତୟନ କରାହେଉଛି। ଏଣୁ ଏଠି ପ୍ରଶ୍ନ ଉଠୁଛି, ଯଦି ପୋଲିସ ମୁତୟନ କରାହେଉଛି କାହା ପାଇଁ କରାହେଉଛି? ଅର୍ଥାତ୍ ଚିତ୍ର ପୁରା ସ୍ପଷ୍ଟ ଯେ ଏବେ ବି କିଛି ଲୋକ ଅମାନିଆ ଅଛନ୍ତି, ଅବୁଝା ହେଉଛନ୍ତି, ଯେଉଁମାନେ କି ବାରମ୍ବାର ସରକାରଙ୍କ ନିବେଦନ ସତ୍ତ୍ୱେ, ଜିଲ୍ଲା ପ୍ରଶାସନ ନିବେଦନ ସତ୍ତ୍ୱେ ସେମାନେ ବୁଝୁନାହାନ୍ତି କି ସେମାନେ ହେଜୁନାହାନ୍ତି, କୌଣସି ନା କୌଣସି ବାହାନା କରି ସେମାନେ ରାସ୍ତାରେ ଚଳପ୍ରଚଳ କରୁଛନ୍ତି। ଏଣୁ ତାଙ୍କୁ ସାବାଡ଼ କରିବା ପାଇଁ, ତାଙ୍କୁ ଚେତାଇ ଦେବା ପାଇଁ ବର୍ତ୍ତମାନ ବ୍ରହ୍ମପୁର ସହରଠାରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସକୁ ମୁତୟନ କରାଯାଇଛି। ଏହା ସହିତ ବ୍ରହ୍ମପୁର ସହରକୁ ଚାରି ଦିଗରୁ ମଧ୍ୟ ସିଲ୍ କରିଦିଆଯାଇଛି। ଅର୍ଥାତ୍ ବ୍ରହ୍ମପୁର ସହରରେ ଯାହା ବର୍ତ୍ତମାନ ଚିତ୍ର ଅଛି, ଗଞ୍ଜାମ ଜିଲ୍ଲା ଗୋଟେ ପଟେ ରଖିବା, ବ୍ରହ୍ମପୁର ସହରକୁ ଯଦି ଗୋଟେ ପଟେ ରଖିବା, ତାହେଲେ ବ୍ରହ୍ମପୁର ସହର ମଧ୍ୟ ଚିନ୍ତା ବଢ଼ାଇ ଦେଉଛି। ଏଥିପାଇଁ ଯେ ଏଠି କରୋନା ଯୋଦ୍ଧାଙ୍କର ସଂଖ୍ୟା ଯେଉଁ ପରିମାଣରେ ବୃଦ୍ଧି ପାଉଛି, ସାଧାରଣ ଲୋକଙ୍କର ସଂଖ୍ୟା ମଧ୍ୟ ସେ ପରିମାଣରେ ବୃଦ୍ଧି ପାଉଛି, ଅର୍ଥାତ୍ ସଂକ୍ରମଣ କଥା ଆମେ କହୁଛେ। ଦେଖନ୍ତୁ, ବର୍ତ୍ତମାନ ବ୍ରହ୍ମପୁର ସହରର ଯେଉଁ ରହିଛି ମହାନଗର ନିଗମ, ସେଠି ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ ବର୍ତ୍ତମାନ ସେଇ ଯେଉଁ କାର୍ଯ୍ୟାଳୟକୁ, ଏମିତି ତ ସାଧାରଣ ଲୋକଙ୍କୁ ସରକାରୀ କାର୍ଯ୍ୟାଳୟକୁ ଯିବା ପାଇଁ ବାରଣ କରାଯାଇଛି ପୂର୍ବରୁ, କିନ୍ତୁ ଆଜିଠାରୁ ଏଠି ଦେଖିବାକୁ ଯାହା ମିଳୁଛି ଯେ ବର୍ତ୍ତମାନ ସେ କାର୍ଯ୍ୟାଳୟକୁ ଯେଉଁ ଅନ୍ୟାନ୍ୟ କର୍ମଚାରୀ ଅଧିକାରୀମାନେ ଆସୁଥିଲେ ତାଙ୍କୁ ମଧ୍ୟ ବାରଣ କରାଯାଇଛି। ଯେଉଁମାନେ କେବଳ ନିହାତି ଅତ୍ୟାବଶ୍ୟକ ସେବା ସହିତ ଜଡ଼ିତ ଥିଲେ ସେମାନେ ହିଁ କେବଳ କାର୍ଯ୍ୟାଳୟକୁ ଆସିବେ। ଅର୍ଥାତ୍ ଇଏ ଗୋଟେ ପ୍ରତିଷେଧକ ବ୍ୟବସ୍ଥା ମଧ୍ୟ ବ୍ରହ୍ମପୁର ମହାନଗର ନିଗମ ତରଫରୁ ମଧ୍ୟ ଗ୍ରହଣ କରାଯାଇଛି। ଅନ୍ୟପଟେ ଯେଉଁ ଆପଣ କହୁଥିଲେ ଯେ ଆଜି ଦେଖନ୍ତୁ 286 କଥା ଯେମିତି କହୁଛନ୍ତି, ଗତକାଲି ଆମକୁ ଗୋଟେ ଆଶ୍ୱସ୍ତିକର ସୂଚନା ମିଳିଥିଲା 188 ଥିଲା, ଅର୍ଥାତ୍ କେତେବେଳେ ବଢୁଛି କେତେବେଳେ କମୁଛି। 12 ତାରିଖ କଥା ଯଦି ଦେଖିବା 230 ଥିଲେ, 13 ତାରିଖରେ 283, 14 ତାରିଖରେ 188, ଆଜି 286, ଅର୍ଥାତ୍ ବଢୁଛି କମୁଛି। ଏଥିପାଇଁ ଯେ ଯେତେବେଳେ ସବୁକିଛି ନିର୍ଭର କରୁଛି ପ୍ରତିଦିନ କେତେ ଜଣଙ୍କର ଆମେ ପରୀକ୍ଷା କରିପାରୁଛେ। ବ୍ରହ୍ମପୁର MKCG medical କଲେଜରେ ଯେଉଁ ବ୍ୟବସ୍ଥା ଅଛି, ଆଇଜରରେ ଯେଉଁ ବ୍ୟବସ୍ଥା ଅଛି, ତାକୁ ଆଧାର କରି ଆମେ କହିପାରିବା ଯେ ସଂଖ୍ୟା କେତେ ଆସିବ। ଅର୍ଥାତ୍ ଅଧିକ ଯଦି ସଂଖ୍ୟାକୁ ପରୀକ୍ଷା କରାହେଉଛି ତାହେଲେ ସଂକ୍ରମଣଙ୍କ ସଂଖ୍ୟା ମଧ୍ୟ ସେ ତୁଳନାରେ ଅଧିକ ଅଛି। ଆଉ ଗୋଟେ ମଧ୍ୟ ଖୁସି ଖବର କହିବା, ଯେଉଁଟାକି ଜିଲ୍ଲାପାଳ ନିଜେ ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ଆମର ଯେଉଁ 22ଟି ବ୍ଲକ ଅଛି ସେଥିରୁ 3053 ଯେଉଁ ଗାଁ ଅଛି, ସେଇ 3053 ଗାଁରୁ 2482 ଗାଁ ଏବେ ବି ଗ୍ରୀନ୍ ଜୋନ୍ରେ ଅଛି, ଅର୍ଥାତ୍ ସେଠି ସମସ୍ତେ ସୁସ୍ଥ ଅଛନ୍ତି, ସେଠି ସମସ୍ତେ ଭଲ ଅଛନ୍ତି। ତେବେ 571ଟି ଗାଁ ଏବେ ରେଡ୍ ଜୋନ୍ରେ ଅଛି, ଅର୍ଥାତ୍ ସେଠି କିଛି ସ୍ଥିତି ଟିକେ ବିଗିଡ଼ି ଯାଇଛି, ଯାହାକି ପୂର୍ବରୁ କୁହାହେଉଥିଲା ଯେଉଁଠିକି ସ୍ଥିତି ବିଗିଡ଼ି ଯାଉଛି ତାକୁ ରେଡ୍ ଜୋନ୍ ରୂପେ ପରିଣତ ଘୋଷଣା କରାଯାଉଥିଲା, ହଟସ୍ପଟ୍ ରୂପେ ଘୋଷଣା କରାଯାଉଥିଲା, କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଉଥିଲା। ଏଣୁ ବିଭୁରଞ୍ଜନ, ଆମର ମଧ୍ୟ ଦାୟିତ୍ୱ ଅଛି, ଆମ ଦାୟିତ୍ୱ ସହିତ ଜିଲ୍ଲା ପ୍ରଶାସନ ସରକାର ମଧ୍ୟ, ରାଜ୍ୟ ସରକାର ମଧ୍ୟ ଦାୟିତ୍ୱଟାକୁ ଅଧିକ ମାତ୍ରାରେ ତୁଲାଉଛନ୍ତି। ଏଥିପାଇଁ ପୂର୍ବରୁ ଯେମିତି 2 ଜଣ IAS officer, 6 ଜଣ OS ଅଫିସରଙ୍କୁ ଦେଇଥିଲେ, 4 ଜଣ OPS ଅଫିସରଙ୍କୁ ଦେଇଥିଲେ, ଏବେ ପୁଣି ଥରେ ଯୋଡ଼ି ହେଇଛନ୍ତି 130 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି କେବଳ ଗଞ୍ଜାମ ଜିଲ୍ଲାରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, କୋଭିଡ ମ୍ୟାନେଜମେଣ୍ଟକୁ ପରିଚାଳନା କରିବା ପାଇଁ। ଆଉ ଏହା ସହିତ 5 ଜଣ OS ଅଫିସରଙ୍କୁ ଦିଆଯାଇଛି, 32 ଜଣ ORS ଅଫିସରଙ୍କୁ ଦିଆଯାଇଛି। ତ ଏଇ ପ୍ରକାର ଯେଉଁ ପଦକ୍ଷେପ ନିଆଯାଉଛି ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ତାର ଅର୍ଥ ଯେ ପୁରା ଗଞ୍ଜାମ ଜିଲ୍ଲାକୁ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଫୋକସରେ ରଖାଯାଇଛି। ସମସ୍ତଙ୍କ ନଜର ଅଛି ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଉପରେ। ଏଣୁ ଆମ ସମସ୍ତଙ୍କର ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର କର୍ତ୍ତବ୍ୟ ରହିଛି, ଦାୟିତ୍ୱ ରହିଛି, ଜଣେ ଜଣେ ସୈନିକ ହିସାବରେ କେମିତି ଆମେ କୋଭିଡ ପରିଚାଳନାରେ ଆମେ ନିଜକୁ ସହଯୋଗ କରିପାରିବା, ଆମେ ସହଯୋଗର ହାତ ବଢ଼ାଇ ପାରିବା ଆଉ ସୈନିକ ରୂପେ ଆମେ କାମ କରିପାରିବା।
ବିଲକୁଲ ପ୍ରକାଶ, ରାଜ୍ୟ ସରକାର ଚିନ୍ତିତ ବୋଧେ ଗଞ୍ଜାମ ଜିଲ୍ଲାକୁ ନେଇ, ସେଥିପାଇଁ ଏତେ ଫୋକସ୍ ଦିଆଯାଇଛି ଏବଂ ଆପଣ ଯେମିତି କହିଲେ କି ଅନେକ ଅଧିକାରୀ, ଡାକ୍ତର ଏବଂ ଅଫିସରମାନଙ୍କୁ ମଧ୍ୟ ପଠାଯାଇଛି। ଏମାନେ ସବୁ ପହଞ୍ଚିଲା ପରେ ପରିଚାଳନାରେ ବର୍ତ୍ତମାନ ଆଉ କ'ଣ ଉନ୍ନତି ହୋଇଛି, କେତେ ବ୍ୟବସ୍ଥିତ ହୋଇଛି?
ନାଇଁ, ଦେଖନ୍ତୁ, ଏମିତି ତ ପୂର୍ବରୁ ଯେମିତି ଆମେ କହୁଥିଲେ ଯେ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର 23ଟି ସହରକୁ ସବୁ 5 ଦିନ ସଟ୍ଡାଉନ୍ କରାଯାଇଥିଲା। ସେତେବେଳେ 200ଟି ମେଡିକାଲ ଟିମ୍ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଥିଲେ। ସେଇ ଅଭିଯାନ ଏବେ ବି ଜାରି ରହିଛି। ଅର୍ଥାତ୍ 5 ଦିନରେ 100% କାର୍ଯ୍ୟ ହୋଇପାରିନଥିଲା, ଅର୍ଥାତ୍ ସେମାନେ ତଥ୍ୟ ସଂଗ୍ରହ କରିପାରିନଥିଲେ। ଏଣୁ ସେଇ କାର୍ଯ୍ୟ ରହିଛି। ଆଚ୍ଛା, ଅନ୍ୟପଟେ ଦେଖନ୍ତୁ, ଯେମିତି ଆପଣଙ୍କର Covid care home, Covid care centre, Covid hospital ଏସବୁ ଯେଉଁ ଗଠନ କରାଯାଇଛି ବିଭିନ୍ନ ଗାଁ ଅଞ୍ଚଳରେ, ପ୍ରତି ପଞ୍ଚାୟତରେ 10 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ହୋମ୍ ମଧ୍ୟ କରାଯାଇଛି। ତ ଏସବୁକୁ ପରିଚାଳନା କରିବା ପାଇଁ ଡାକ୍ତରଙ୍କର ଆବଶ୍ୟକତା ରହିଛି। ଜିଲ୍ଲାପାଳ ପୂର୍ବରୁ କହିଥିଲେ ଯେ ପ୍ରତିଟି କୋଭିଡ କେୟାର ହୋମ୍ରେ ଜଣେ ଜଣେ ଡାକ୍ତର ରହିବେ। ଅର୍ଥାତ୍ ସେଇ ଦାୟିତ୍ୱ ତୁଲାଇବା ପାଇଁ ବର୍ତ୍ତମାନ ଅଧିକରୁ ଅଧିକ ପରିମାଣରେ ଡାକ୍ତର ଆସୁଛନ୍ତି। ଏହା ସହିତ ଗଞ୍ଜାମ ଜିଲ୍ଲାରେ ଯେତେ ସବୁ କାର୍ଯ୍ୟରତ ଡାକ୍ତର ଅଛନ୍ତି, ସେମାନେ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ଆଉ କିଛି ଘରୋଇ ଯେଉଁ ଡାକ୍ତରମାନେ ଅଛନ୍ତି, ସେମାନେ ମଧ୍ୟ ସୂଚନା ଦେଇ ସାରିଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇ ସାରିଛନ୍ତି, ଯେତେବେଳେ ଆବଶ୍ୟକ ପଡ଼େ ସେମାନେ ମଧ୍ୟ ଏ ପ୍ରକାର ସେବା କରିବା ପାଇଁ ଆଗେଇ ଆସିବେ। ବିଭୁରଞ୍ଜନ।
ବିଲକୁଲ, ଆମେ ମଧ୍ୟ ଆଶା କରିବା ଜନସାଧାରଣଙ୍କର ସମସ୍ତ ସହଯୋଗ ରହିବ ଏବଂ ସରକାର ଯେଉଁଭଳି ବର୍ତ୍ତମାନ ଫୋକସ୍ କରିଛନ୍ତି ସେହି ଦିଗରେ ଆଗେଇ ଚାଲିବେ ଏବଂ ଆଶା କରାଯାଇପାରେ ଯେଉଁ ଆକ୍ରାନ୍ତ ବ୍ୟାପକ ହେଉଛନ୍ତି ସେହି ସଂଖ୍ୟାରେ ରୋକ ଲାଗିବ ଏବଂ ସଂଖ୍ୟା ନିଶ୍ଚୟ କମିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଦେଖୁଛେ କି ଲଗାତାର ଭାବରେ ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ଚିନ୍ତା ବଢ଼ୁଛି, କାରଣ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗୁଛି। ଏବଂ ଅନ୍ୟପଟେ ବାଲେଶ୍ୱରର ସଂଖ୍ୟା ଯଦି ଆମେ ଦେଖିବା, ବାଲେଶ୍ୱର ମଧ୍ୟ ନିଶ୍ଚୟ କେଉଁଠି ନା କେଉଁଠି ସମ୍ବେଦନଶୀଳ, ଚିନ୍ତା ବଢ଼ାଉଛି, କାରଣ ପ୍ରତିଦିନ ଲଗାତାର ଭାବରେ କିଛି ନା କିଛି ସଂଖ୍ୟା ଆସୁଛି ଏବଂ ଆଜି ମଧ୍ୟ ବାଲେଶ୍ୱରରୁ ପାଖାପାଖି 61 ସଂଖ୍ୟା ଆସିଛି। ଅର୍ଥାତ୍ ସରକାରୀ ସୂତ୍ରରୁ ଯାହା ସୂଚନା ରହିଛି କି 61 ଜଣ ଆଜି ମଧ୍ୟ ବାଲେଶ୍ୱରରୁ ଆକ୍ରାନ୍ତ ହୋଇଛନ୍ତି। ତେବେ ବାଲେଶ୍ୱରରୁ ପୁରା ଅପଡେଟ୍ ନେବା, ସ୍ଥିତି ପରିଚାଳନା ଏବଂ ଜନସାଧାରଣଙ୍କର ସହଯୋଗ କିଭଳି ରହିଛି। ବାଲେଶ୍ୱରରୁ ଯୋଡ଼ୁଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ବାଲେଶ୍ୱରର ସ୍ଥିତି କ'ଣ, ଅପଡେଟ୍ କ'ଣ ଅଛି ଆଜି ପାଇଁ? ଆଶୁତୋଷ, ଶୁଣିପାରୁଛନ୍ତି କି? କ୍ଷମା କରିବେ, ବୋଧେ ଆଶୁତୋଷଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରିବୁ ବାଲେଶ୍ୱର ସ୍ଥିତି ନେଇ ତାଙ୍କ ସହିତ ଆଲୋଚନା କରିବା ପାଇଁ। ଆଜି ବାଲେଶ୍ୱରରୁ ପୁଣି 61 ପଜିଟିଭ୍ ବାହାରିଛନ୍ତି ଏବଂ ରାଜ୍ୟରେ ଲଗାତାର ଭାବରେ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି ଏବଂ ଆଜି 3 ଜଣଙ୍କର ପୁଣି ମୃତ୍ୟୁ ହୋଇଛି କରୋନାରେ। ଏହା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି ଏବଂ ଭୁବନେଶ୍ୱରରୁ ଜଣେ 72 ବର୍ଷୀୟ ବୃଦ୍ଧଙ୍କର ଆଜି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିଭଳି ଗଞ୍ଜାମରୁ ମଧ୍ୟ 2 ଜଣଙ୍କର ମୃତ୍ୟୁ ହୋଇଛି। ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ବାଲେଶ୍ୱର ଚିତ୍ର କ'ଣ, ବର୍ତ୍ତମାନ ପରିଚାଳନା କିଭଳି ଚାଲିଛି, ଲୋକଙ୍କର ସହଯୋଗ କ'ଣ ରହିଛି?
ଦେଖନ୍ତୁ ବିଭୁ, ଆଜିର ରିପୋର୍ଟ ନିଶ୍ଚିତ ଭାବେ ଯଦି କହିବା ସାଧାରଣ ଲୋକଙ୍କର ସଚେତନ ହେବାର ଆବଶ୍ୟକତା ରହିଛି। ଏହା ସହିତ ପ୍ରଶାସନ ତରଫରୁ ଆହୁରି ମଧ୍ୟ ତତ୍ପର ହେବାର ଆବଶ୍ୟକତା ରହିଛି, କାହିଁକିନା ଆଜି ରିପୋର୍ଟ ଯୋଉଭଳି ଆସିଛି, ଆଜି 61 ଜଣ ପଜିଟିଭ ବାହାରିଛନ୍ତି। ଯଦି କହିବା ବାଲେଶ୍ୱର ସହରର ଯୋଉ ଭୋଇସାହି ଅଛି, ସେଇର ଦୁଇଟି ପରିବାରରୁ ଯଦି କହିବା 17 ଜଣ ପଜିଟିଭ ବାହାରିଛନ୍ତି। ଏ ସହିତ ବିଭିନ୍ନ ବ୍ଲକରୁ ମଧ୍ୟ ପଜିଟିଭ ବାହାରିଛନ୍ତି, ଯୋଉମାନେ କି ହୋମ କ୍ୱାରେଣ୍ଟାଇନରେ ଥିଲେ କିମ୍ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ଥିଲେ। ତ ତାପରେ ଆଜି ଯୋଉ ରିପୋର୍ଟ ବାହାରିବା ପରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ବିଭିନ୍ନ ଟିମ୍ ଗଠନ କରାଯାଇଛି। ଗୋଟେ ଗୋଟେ ଟିମ୍ରେ ଅଙ୍ଗନବାଡି କର୍ମୀ ଏବଂ ଆଶା କର୍ମୀ ମାନେ ଅଛନ୍ତି। ସେମାନେ ବିଭିନ୍ନ ଘରକୁ ବୁଲିକି ସ୍ୱାବ କଲେକ୍ସନ କରୁଛନ୍ତି। ଏ ସହିତ ଉପଜିଲ୍ଲାପାଳ ମଧ୍ୟ ବିଭିନ୍ନ ସ୍ଥାନକୁ ପରିଦର୍ଶନ କରୁଛନ୍ତି। ସିଡିଏମଓ ମଧ୍ୟ ଯାଇକି ଘର ଘର ବୁଲିକି ଯୋଉ ଟିମ୍ ଗଠନ କରାଯାଇଛି, ଫର୍ମେସନ କରାଯାଇଛି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବେ ସ୍ୱାବ କଲେକ୍ସନ କରାଇବ ଏବଂ କଣ୍ଟାକ୍ଟ ଟ୍ରେସିଂକୁ କିଭଳି ଭାବେ କରାଯିବ। ତ ବର୍ତ୍ତମାନ ଗତକାଲି ମଧ୍ୟ ଯାହାକି ପ୍ରାରମ୍ଭିକ ରିପୋର୍ଟ ପଳେଇ ଆସିଲା, କିନ୍ତୁ ଆଜି ଯୋଉ ଫାଇନାଲ ରିପୋର୍ଟ ଆସିଲା, ଆଜି 61 ଜଣ ପଜିଟିଭ ବାହାରିବା ପରେ ନିଶ୍ଚିତ ଭାବେ ଏକ ପ୍ରକାର ଚିନ୍ତାର କାରଣ। ଲୋକଙ୍କୁ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି, କାହିଁକି ନା ଯେତେ ପ୍ରିକସନ ନେଲେ ମଧ୍ୟ ଯୋଉଭଳି ଭାବରେ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି, ନିଶ୍ଚିତ ଭାବେ କହିବାକୁ ପଡିବ ଯେ ଲୋକଙ୍କର ଆହୁରି ସଚେତନ ହେଇନାହାନ୍ତି ଲୋକ। ଯେତେ ସରକାର କଡାକଡି ନିୟମ କଲେ ମଧ୍ୟ ଲୋକମାନେ ମାନୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ସମୟ ଆସିଛି, ଯେହେତୁ ପାଣିପାଗର ମଧ୍ୟ ପରିବର୍ତ୍ତନ ଦେଖାଯାଉଛି, ବର୍ଷା ଭଳି ପରିସ୍ଥିତି ଦେଖିବାକୁ ପଡୁଛି, ଲୋକ ନିଶ୍ଚିତ ଭାବେ ଘରେ ରହିବାର ଆବଶ୍ୟକତା ରହିଛି, କାହିଁକି ନା ସିଡିଏମ ମଧ୍ୟ ଲୋକଙ୍କୁ ଅନୁରୋଧ କରୁଛନ୍ତି ଏବଂ ଲୋକଙ୍କୁ ଏନେଇ ମଧ୍ୟ ବାର୍ତ୍ତା ଦେଇଥିଲେ ଯେ ଲୋକମାନେ ଘରେ ରୁହନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ। ତ ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ଯୋଉ ଅଞ୍ଚଳ ବର୍ତ୍ତମାନରେ ପଜିଟିଭ ବାହାରିଛି, ସେ ଅଞ୍ଚଳ ଗୁଡିକୁ ମଧ୍ୟ ସାନିଟାଇଜ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ସହିତ ଅଙ୍ଗନବାଡି ଏବଂ ଆଶାକର୍ମୀ ମାନେ ଯାଇ ବିଭିନ୍ନ ଘର ବୁଲି ସେମାନେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଦେଇଛନ୍ତି। ବିଭୁ।
ବିଲକୁଲ ଆଶୁତୋଷ, ଏବଂ ଆମେ ଆଶା କରିବା ଜନସାଧାରଣଙ୍କ ସହଯୋଗରେ ହିଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିପାରିବ କରୋନା ଏବଂ ପଜିଟିଭଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଆଶୁତୋଷ।